ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶୁଣିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କଳିଶେଷକୁ କଳ୍କୀ ରୂପରେ ଅବତାର ନେବେ। ଘୋଡ଼ା ପୃଷ୍ଠରେ ବସି ବା ଅଶ୍ୱ ଆରୋହଣ କରି ଠାକୁରେ କଳ୍କୀ ଅବତାର ହେବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ଆମେ ସମସ୍ତେ ଜାଣିଛେ, ସାରା ଓଡ଼ିଶାବାସୀ ତଥା ସାରା ବିଶ୍ୱବାସୀ। ତେବେ ସେଇ ଘୋଡ଼ାକୁ ବା ଅଶ୍ୱକୁ ବିଭିନ୍ନ ବାଟରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦଶପଟଳ ମାଳିକା ପୁସ୍ତକରୁ ଶୁଣିବା, ଅଶ୍ୱ ବା ଘୋଡ଼ା ପୃଷ୍ଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିବେ, ସେ ଅଶ୍ୱକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଆଉ ମହାପ୍ରଭୁ କିଭଳି ଭାବରେ ବର୍ଣ୍ଣନା କରାଇଛନ୍ତି। ଏବେ ଆମେ ଶୁଣିବା ଦଶପଟଳ ମାଳିକା ପୁସ୍ତକରୁ। ଶ୍ୱେତ ହସ୍ତୀ ଅଶ୍ୱ ଥିବେ ମଣ୍ଡାଇ, ଶୁଣ ରୁକ୍ମିଣୀ ଗୋ କହିଲି ଫେଇ। ସେ ଶ୍ୱେତ ହସ୍ତୀ ପରେ ଆରୋହଣ ନିଜେ ମୁଁ କରିବି ସତ୍ୟ ଏ ଜାଣ। ତେଣୁ ଶ୍ୱେତ ହସ୍ତୀ ବୋଲି କୁହାଯାଇଛି। ଶ୍ୱେତ ହସ୍ତୀ ଅଶ୍ୱ ଥିବେ ମଣ୍ଡାଇ। ତେଣୁ ସେଇ ହସ୍ତୀ ହେଇଥିବେ, ଠାକୁର ମାଉତ ହେଇଥିବେ। ପୁଣି ସେଇ ଅଶ୍ୱ ହେଇଥିବେ, ଠାକୁର ଅଶ୍ୱାରୋହୀ ହେଇଥିବେ ବା ସହିଷ ହେଇଥିବେ। ଏଇଭଳି ଭାବରେ କଳ୍କୀଳା ହେଇଥିବ। ତେଣୁ ତାଙ୍କୁ ହସ୍ତୀ ରୂପରେ ବର୍ଣ୍ଣନା କରାଯାଇଛି ଏଠି, ପୁଣି ଅଶ୍ୱ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଶ୍ୱେତ ହସ୍ତୀ ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି, ଠାକୁର ସ୍ୱୟଂ ମାହୁତ ହୋଇ ଆରୋହଣ କରିଥିବେ, ଅଶ୍ୱ ରୂପରେ ପୁଣି ବର୍ଣ୍ଣନା କରାଯାଇଛି। ତେଣୁ ଏଠି ସେଇ ଯେଉଁ ଅଶ୍ୱ ବା ହସ୍ତୀ ଜଣେ ଭକ୍ତ ହୋଇଥିବେ। ତେଣୁ ସେ ଯେଉଁ ଅଶ୍ୱ ସେ ନିଜେ ଗରୁଡ଼ ହୋଇଥିବେ, ଜଣେ ଭକ୍ତ ହୋଇଥିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେ ବିଷୟରେ ମୁଁ ଆଗରୁ ମୋର ପୂର୍ବ ଭିଡ଼ିଓରେ କହିଛି ଯେ ଗରୁଡ଼ ନିଜେ ଅଶ୍ୱ ରୂପରେ ଜନ୍ମ ନେଇଥିବେ, ସେ ଜଣେ ଭକ୍ତ, ମାନବସ୍ୱ ହେଇଥିବେ ଠାକୁରଙ୍କ ପାଇଁ କଳ୍କୀ ଲୀଳାଖେଳା ପାଇଁ। ଯେମିତି ବିଷ୍ଣୁଙ୍କର ବାହନ ଗରୁଡ଼, ଗରୁଡ଼ ପୃଷ୍ଠରେ ବିଷ୍ଣୁ ଭ୍ରମଣ କରନ୍ତି, ଏକଥା ଇତିହାସ ଶାସ୍ତ୍ର ପୁରାଣ ସବୁଠି ଉଲ୍ଲେଖ ରହିଛି। ଯେମିତି କଳି ଶେଷ ବେଳକୁ କଳ୍କୀ ଲୀଳାଖେଳା ବେଳକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିବେ କଳ୍କୀ ଲୀଳାଖେଳା କରିବାକୁ। ଭକ୍ତ ଗରୁଡ଼ ନିଜେ ଆସିବେ, ମାନବ ରୂପରେ ଜନ୍ମ ନେଇକି ଆସିବେ। ସେ ଅଶ୍ୱ କଳାରେ ଜନ୍ମ ନେଇଥିବେ, ସେ ଶ୍ୱେତହସ୍ତୀ କଳାରେ ଜନ୍ମ ନେଇଥିବେ। ତେଣୁ ତାଙ୍କୁ ହିଁ ହସ୍ତୀ, ତାଙ୍କୁ ହିଁ ଅଶ୍ୱ ଏସବୁ ରୂପରେ ବର୍ଣ୍ଣନା କରାଯାଇଛି। ପୁଣି ଆହୁରି ଏଠି କୁହାଯାଉଛି ଯେ ଏଠି ପୁଣି ଆହୁରି ଅଲଗା ପ୍ରକାର ବର୍ଣ୍ଣନା କରାଯାଇଛି। ସଦାଶିବ ହରି ସେହି ଜନମ କଳା ସ୍ୱରୂପ ପ୍ରଚ୍ଛିନ୍ନ କରିଣ, ନିଜ କଳାରେ ସେ ଗୁପତେ ଥିବେ, ପୁଣି ହିଁ ସଂସାରେ ଜନ୍ମ ହୋଇବେ। ତେଣୁ ସେ ସଦାଶିବ ହରି ହୋଇଥିବେ, ଯାହାଙ୍କ ଅଙ୍ଗରେ ଠାକୁରେ ଆସିବେ, ଯାହାଙ୍କୁ ଶ୍ୱେତହସ୍ତୀ ଅଶ୍ୱ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ହେଲେ ନିଜେ ସଦାଶିବ ହରି। ସେଠି ଭକ୍ତ ଗରୁଡ଼ ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଥିଲା, ଏଠି ତାଙ୍କୁ ସଦାଶିବ ହରି ବୋଲି ବର୍ଣ୍ଣନା କରାଯାଇଛି। ସଦାଶିବ ହେଲା ବେଳକୁ ହର ଶୈବ କଳା, ପୁଣି ଏଠି ହରି ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ସଦାଶିବ ପୁଣି ସେ ହରି, ସେ ହର ସେ ହରି। କାରଣ ଠାକୁର ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ସ୍ୱୟଂ ନିଜେ, ସେ ନା ହର ନା ସେ ହରି, କାରଣ ସିଏ ହେଲେ ପୂର୍ଣ୍ଣ ବ୍ରହ୍ମ। ଯିଏ ହେଲେ ସେ ନାରାୟଣ, ଯୁଗେ ଯୁଗେ ଆସନ୍ତି, ଯିଏ ପ୍ରଭୁ ରାମକୃଷ୍ଣ ରୂପରେ ଆସିଛନ୍ତି, ନାରାୟଣ ବ୍ରହ୍ମ ବା ଅଂଶ ଅବତାର, ସେ ହେଲେ ହରି। ଠାକୁର ହେଲେ ମହାହରି ବା ସ୍ୱୟଂ ମହାପ୍ରଭୁ ନିଜେ, ସେ ହେଲେ ପୂର୍ଣ୍ଣ ବ୍ରହ୍ମ। ତେଣୁ ସେ ମାନବଙ୍କୁ ବିଭିନ୍ନ ବାଟରେ ବର୍ଣ୍ଣନା କରାଯାଇଛି। କେଉଁଠି ଭକ୍ତ କଳାରେ ତାଙ୍କୁ ବର୍ଣ୍ଣନା କରାଯାଇଛି, ଗରୁଡ଼, ଅର୍ଜୁନ, ସୁଦାମା ଇତ୍ୟାଦି ରୂପରେ ବର୍ଣ୍ଣନା କରାଯାଇଛି। କେଉଁଠି ତାଙ୍କୁ ପ୍ରଭୁ କଳାରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ବ୍ରହ୍ମ ବୋଲି ବର୍ଣ୍ଣନା କରାଯାଇଛି, ତାଙ୍କୁ ଏଠି ହର ବୋଲି ବର୍ଣ୍ଣନା କରାଯାଇଛି, ସଦାଶିବ ବୋଲି ବର୍ଣ୍ଣନା କରାଯାଇଛି, ଏଠି ପୁଣି ହରି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ବିଭିନ୍ନ ବାଟରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ନିଜ କଳାରେ ସେ ଗୁପତେ ଥିବେ, ପୁଣି ହିଁ ସଂସାରେ ଜନ୍ମ ହୋଇବେ। ତେଣୁ ସେ ନିଜ କଳାରେ ଗୁପ୍ତରେ ଥିବେ। ତେଣୁ ଏଇସବୁ କଳାଧାରୀ ହେଇକି ସେ ଜନ୍ମ ନେଇଥିବେ ଧରାପୃଷ୍ଠରେ, ଶ୍ୱେତହସ୍ତୀ କଳାଧାରୀ ହେଇକି ଜନ୍ମ ନେଇଥିବେ, ଯାହାଫଳରେ କି ଠାକୁର ମାହୁତ ହୋଇକି ତାଙ୍କ ମାନବ ପୃଷ୍ଠରେ ବସିପାରିବେ। ପୁଣି ଅଶ୍ୱ ରୂପରେ ସେ ଜନ୍ମ ନେଇଥିବେ ଧରାପୃଷ୍ଠରେ, ଠାକୁର କଳ୍କୀ ରୂପରେ ତାଙ୍କୁ ଆରୋହଣ କରିବେ। ତେଣୁ ଏସବୁ ଅଚ୍ୟୁତ ଠାରଗାର ମାଳିକା ବଚନ ଅଟେ। ଏଇଭଳି ଠାରଗାର ଭାବରେ ଭବିଷ୍ୟ ମାଳିକା ଶାସ୍ତ୍ରକୁ ଉଲ୍ଲେଖ କରାଯାଇଛି। ନଚେତ୍ ଜଣେ ମାନବ ଅଙ୍ଗକୁ ନେଇକି କଳ୍କୀ ଲୀଳାଖେଳା ଘଟିବ ବା ଭଗବାନଙ୍କର ମହାମିଶ୍ରଣ ଘଟିବ ମାନବ ଅଙ୍ଗରେ। ସେଇ ମାନବ ଅଙ୍ଗକୁ ହିଁ ମହାପୁରୁଷମାନେ ବିଭିନ୍ନ ବାଟରେ ବର୍ଣ୍ଣନା କରିଛନ୍ତି। ତାଙ୍କୁ ହିଁ ମନ୍ଦିର ରୂପରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ହିଁ ଆଶ୍ରମ ରୂପରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ବୈକୁଣ୍ଠ ଧାମ ରୂପରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ଅଶ୍ୱ ରୂପରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ହସ୍ତୀ ରୂପରେ ବର୍ଣ୍ଣନା କରାଯାଇଛି, ତାଙ୍କୁ ଉଦୟ ବଟ ରୂପରେ ବର୍ଣ୍ଣନା କରାଯାଇଛି, ଠାକୁରଙ୍କର ବିଶ୍ରାମସ୍ଥଳୀ ବା ଘର ରୂପରେ, ଗୃହ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଭକ୍ତ ଅଙ୍ଗ ସବୁ କିଛି ଅଟନ୍ତି। ଗୁପ୍ତ ଖଣ୍ଡଗିରି ରୂପରେ ବର୍ଣ୍ଣନା କରାହେଇଛି। ଏମିତି ବିଭିନ୍ନ ବାଟରେ ବର୍ଣ୍ଣନା କରାହେଇଛି। ସେ ଠାକୁରଙ୍କର ନିଳୟ ଅଟନ୍ତି, ଆବାସସ୍ଥଳୀ ଅଟନ୍ତି, ଠାକୁରଙ୍କର ବିଶ୍ରାମସ୍ଥଳୀ ଅଟନ୍ତି। ତେଣୁ ଏମିତି ବିଭିନ୍ନ ବାଟରେ ସେ ଭକ୍ତ ଅଙ୍ଗକୁ ବର୍ଣ୍ଣନା କରାଯାଇଛି। ତେଣୁ ସେ ଭକ୍ତ ନିଜେ ସଦାଶିବ ହରି ବା ସ୍ୱୟଂ ନାରାୟଣ ନିଜେ ବୋଲି ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ଏଠି ତାଙ୍କୁ ସଦାଶିବ ହରି ରୂପରେ ବର୍ଣ୍ଣନା କରାଯାଇଛି। ଆଉ ସେ ବିଭିନ୍ନ କଳାଧାରୀ ହେଇ ଜନ୍ମ ନେଇଥିବେ। ନିଜ କଳାରେ ସେ ଗୁପତେ ଥିବେ, ପୁଣି ହିଁ ସଂସାରେ ଜନ୍ମ ହୋଇବେ। ତେଣୁ ସେ ନିଜ କଳା ଧରିକି ଗୁପତରେ ଥିବେ, ପୁଣି ସଂସାରରେ ଜନ୍ମଲାଭ କରିକି ଠାକୁରଙ୍କର କଳ୍କୀ ଲୀଳାଖେଳା ବେଳକୁ ପ୍ରକାଶ ଲାଭ କରିବେ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଧରି ନିଜର କଳ୍କୀ ଲୀଳାଖେଳା କରିବେ। ଦକ୍ଷିଣ ପଇତା ପାଦେ କଠାଉ, ସୁବର୍ଣ୍ଣ ପ୍ରାୟ ଜ୍ୟୋତି ଦାଉ ଦାଉ। ତେଣୁ ସେ ବ୍ୟକ୍ତିଙ୍କର ମାନେ ରଙ୍ଗ ଢଙ୍ଗ କିଭଳି ହେଇଥିବ ନା, ଦକ୍ଷିଣ ସ୍କନ୍ଧରେ ସେ ପଇତା ଧାରଣ କରିଥିବେ। ଦକ୍ଷିଣେ ପଇତା ସେଥିପାଇଁ କୁହାଯାଇଛି। ପାଦେ କଠଉ, ଯେହେତୁ ସେ ଗୁରୁ ରୂପରେ ଆସିବେ, ତାଙ୍କର ପାଦରେ କଠଉ ସୁଶୋଭିତ ହେଇଥିବ। ସୁବର୍ଣ୍ଣ ପ୍ରାୟ ଜ୍ୟୋତି ମାନେ ସୁନାର ରଙ୍ଗ ତାଙ୍କ ଦେହ ହେଇଥିବ। ସୁବର୍ଣ୍ଣ ପ୍ରାୟ ଜ୍ୟୋତି ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ସୁନାର ଶରୀର, ତାଙ୍କ ରଙ୍ଗ ବା ଦେହର ବର୍ଣ୍ଣ ସୁବର୍ଣ୍ଣ ବର୍ଣ୍ଣ ହେଇଥିବ। ଏଇଭଳିଆ ଜଣେ ଦିବ୍ୟ ପୁରୁଷ ଅଙ୍ଗରେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି ଶିଶୁକୁ କଳ୍କୀ ରୂପରେ ଲୀଳାଖେଳା କରିବେ। ସେ ଅନେକ କଳାଧାରୀ ହେଇଥିବେ। ସେଥିରୁ ତାଙ୍କୁ ଏଠି ବର୍ଣ୍ଣନା କରାଯାଇଛି, ଶ୍ୱେତହସ୍ତୀ ରୂପରେ ବର୍ଣ୍ଣନା କରାଯାଇଛି, ପୁଣି ଅଶ୍ୱ ରୂପରେ ବର୍ଣ୍ଣନା କରାଯାଇଛି, ପୁଣି ସେ ସ୍ୱୟଂ ନିଜେ ସଦାଶିବ ହରି ବୋଲି ବର୍ଣ୍ଣନା କରାଯାଇଛି। ଉଭୟ ହର ଓ ହରି ସେ ନିଜେ, ତାଙ୍କ ଅଙ୍ଗରେ ସ୍ୱୟଂ ମହାହରି ବା ମହାପ୍ରଭୁ କଳିଶେଷକୁ ଆସି କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ତେବେ ଏହି ମହା ଅପୂର୍ବ ଲୀଳାଖେଳା କଳିଶେଷକୁ ଧରାପୃଷ୍ଠରେ ଘଟିବ। କଳିଯୁଗର ଅବସାନ ଘଟି ଶ୍ରୀ ସତ୍ୟଯୁଗ ଧରାପୃଷ୍ଠରେ ସଂସ୍ଥାପିତ ହେବ ବା ପ୍ରତିଷ୍ଠିତ ହେବ। ଭକ୍ତ ସୁଜନମାନେ ସେହି ମାନବ ରୂପୀ ମହାପ୍ରଭୁଙ୍କର ପାଦପଦ୍ମରେ ଶରଣ ଯାଇ ଏ ଭବସାଗରରୁ ତରିଯିବେ। ଦୁଷ୍ଟ ଦୁର୍ଜନମାନେ ଏଠାରୁ ବିଦାୟ ନେବେ ବା ସଂହାର ହେବେ। ପୃଥିବୀ ଦୁର୍ଜନମୁକ୍ତ ହେବ। ପୁନଃ ପଞ୍ଚମ ଯୁଗ ବା ଶ୍ରୀ ସତ୍ୟଯୁଗ ଧରାପୃଷ୍ଠକୁ ଆସିବ। ଏଇଭଳି ଭାବରେ ମହାପ୍ରଭୁ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।